ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ, ବ୍ରେକଫାଷ୍ଟରେ, ଡିନରରେ ସବୁଥିରେ ଖାଇପାରିବେ, ଇଭିନିଂ ଟାଇମ୍ରେ ବି ଖାଇପାରିବେ ପୋଟଳରେ ତିଆରି ବରା। ଖାଇବା ପାଇଁ ଏତେ ସୁନ୍ଦର ଟେଷ୍ଟ ଲାଗେ, ଆପଣ ନିଜେ ନ ବନେଇଲେ ବିଶ୍ୱାସ ବି କରିପାରିବେନି ପୋଟଳର ବରା ଏତେ ଟେଷ୍ଟ ବୋଲି। ସାଧାରଣତଃ ପିଲାମାନେ ପୋଟଳ ଖାଇବାକୁ ପସନ୍ଦ କରିନଥାନ୍ତି ପ୍ରାୟ ପିଲା। ଆପଣ ତାକୁ ଏଇଭଳି ଭାବରେ ବରା କରିକି ଦେବେ, ଦେଖିବେ ପିଲାମାନେ ବହୁତ ଆଗ୍ରହର ସହିତ ଖାଇବେ, ଆହୁରି ମାଗିବେ ଆଉ ଦିଅ ଖାଇବା ପାଇଁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ମୁଁ ଜାଣିବି କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପୋଟଳର ବରା। ପୋଟଳର ବରା ପ୍ରସ୍ତୁତ କରି ଦେଖେଇବି। ପୋଟଳ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପୋଟଳକୁ ଫାଷ୍ଟ ଭଲ ଭାବରେ ଧୋଇ ନେଉଛି। ପୋଟଳକୁ ଫାଷ୍ଟ ଭଲ ଭାବରେ ଧୋଇ ନେବେ, ତାପରେ ତାକୁ ପ୍ରେସରରେ ସିଝେଇ ନେବା। ପୋଟଳର ବରା ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ପିଲାମାନେ ତ ଖାଇବା ପାଇଁ ବହୁତ ଭଲ ପାଇବେ। ପିଲାମାନେ ପ୍ରାୟ ସାଧାରଣତଃ ପୋଟଳ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇଭଳି ଯଦି ଆପଣ ବରା ତାକୁ ବନେଇକି ଦେବେ, ତାହେଲେ ପିଲାମାନେ ବହୁତ ଆଗ୍ରହର ସହିତ ଖାଇବେ ପୋଟଳର ବରା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଥର ମୁଁ ତାକୁ ପ୍ରେସରରେ ପୁରେଇ ନେଉଛି। ପ୍ରେସରରେ ନେଇଯିବା। ପ୍ରେସରରେ ନେଇକି ଟିକେ ପାଣି ନେଇଯିବେ, ତାପରେ ତାକୁ ସିଝେଇ ନେବା। ଦେଖନ୍ତୁ, ମୁଁ ତାକୁ ପ୍ରେସରରେ ପକାଇ ନେଇଛି। ଟିକେ ପାଣି ଦେଇଦେଉଛି ସିଝିବା ପାଇଁ। ଏବେ ଲୁଣ ଫୁଣ କିଛି ପକାଇବା ଦରକାର ନାହିଁ, ପଛେ ପକାଇବା ଚକଟିଲା ବେଳେ। ଏଥର ତାକୁ ଦୁଇଟି ହୁଇସିଲ୍ ମାରିନେବା। ଏଥର ମୁଁ ଗ୍ୟାସ୍ ଲଗେଇକି ତାକୁ ବସେଇ ଦେଉଛି। ହାଇ ଫ୍ଲେମ୍ରେ ବସେଇ ନେବେ। ଦୁଇଟି କି ତିନିଟି ହୁଇସିଲ୍ ମାରିନେବେ, ଯେମିତିକି ପୋଟଳ ସିଝିବ ଭଲ ଭାବରେ। ଏଥର ଛାଡ଼ିଦେବା ହୁଇସିଲ୍ ମାରିବା ପର୍ଯ୍ୟନ୍ତ। ପୋଟଳ ଏଥର ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ଥଣ୍ଡା କରିନେଇଛି। ଥଣ୍ଡା କରିସାରିଲା ପରେ ତାକୁ ଏମିତି ଭଲ ଭାବରେ ଚିପୁଡ଼ି ନେବେ, ତା'ର ପାଣିଟା ସବୁ କାଢ଼ି ନେବେ। ଦେଖନ୍ତୁ, ତା'ର ପାଣି ପୁରା ଭଲସେ କାଢ଼ି ନେଉଛି। ଏଇଭଳି ଭାବରେ ସବୁଯାକ ପୋଟଳକୁ ଚିପିକିନା ତା ପାଣିକି କାଢ଼ି ନେବେ। ଦେଖନ୍ତୁ, ପୋଟଳରୁ ମୁଁ ଚିପୁଡ଼ିକି ସବୁଯାକ ପାଣି କାଢ଼ି ନେଇଛି। କାଢ଼ି ସାରିଲା ପରେ ପୋଟଳକୁ ଭଲସେ ଚକଟି ନେବେ। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ଚକଟି ସାରିଛି। ଏଥର ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥର ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ଦେଖିକି ପକାଇବେ। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଜିରା ପାଉଡ଼ର। ଏଠି ମୁଁ ଚାଟ୍ ମସଲା ପକାଇ ନେଉଛି ହାଫ୍ ଚାମଚ। ଆପଣ ଯଦି ଚାଟ୍ ମସଲା ନଥାଏ ତାହେଲେ ଆମଚୁର ପାଉଡ଼ର ପକାଇଲେ ବି ଚଳିବ। ଏଠି ମୁଁ ପୁରା ଛୋଟ ଛୋଟ କରି କାଟିକି ରଖିଛି ଦୁଇଟି ପିଆଜ, ତାକୁ ପକାଇ ନେଉଛି। ପୁରା ଛୋଟ କରି କାଟି ନେବେ। ଦେଖନ୍ତୁ, ପିଆଜ ପକାଇ ସାରିଛି। ଏଥର ମୁଁ ଗରମ ମସଲା ଟିକେ ପକାଇ ନେଉଛି। ଗରମ ମସଲା ବି ମୁଁ ହାଫ୍ ଚାମଚ ପକାଉଛି। ବାସ୍ନା ବହୁତ ବଢ଼ିଆ ହେବ ଗରମ ମସଲା ପକାଇଲେ। ଦେଖନ୍ତୁ, ଏଠି ମୁଁ ଚାଉଳ ଚୁନା ପକାଇ ନେଉଛି 2 ଚାମଚ, ଭଲସେ ବାଇଣ୍ଡିଙ୍ଗଟା ହେବ। ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି। ତାୱା ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ମୁଁ ରିଫାଇନ୍ ତେଲ ପକାଉଛି। ତେଲକୁ ଚାରିଆଡ଼େ ଏମିତି କରିନେବେ। ଦେଖନ୍ତୁ, ତାୱା ଭଲସେ ତାତିଗଲାଣି। ମୁଁ ଏଥର ଯେଉଁ ପୋଟଳକୁ ସବୁ ଭଲ ଭାବରେ ମିଶେଇକି ରଖିଥିଲି, ଏଥର ତାକୁ ବରା ସାଇଜ୍ର କରି ପକାଇ ନେବା।
ଦେଖନ୍ତୁ, ମୁଁ ବରା ଭଳି ସବୁଯାକ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଇଟା 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ତା ଉପରେ ଆଉ ଟିକେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ତା'ର ଆର ସାଇଡ଼୍ ଲେଉଟେଇ ନେବା। ଦେଖନ୍ତୁ, ମୁଁ ଗୋଟେ ଲେଉଟେଇ ଦେଖିଛି, ଟିକେ ହେଇ ଆସିଲାଣି। ଏଥର ତା'ର ଉପର ସାଇଡ଼୍ରେ ଟିକେ ତେଲ ପକାଇ ନେବା। ଉପରେ ଟିକେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ତାକୁ ଲେଉଟେଇ ନେବା। ଦେଖନ୍ତୁ, ଏଥର ମୁଁ ଧୀରେ ସେ ତାକୁ ଲେଉଟେଇ ନେଉଛି। ଏଥର ଆଉ 5 ମିନିଟ୍ ଛାଡ଼ିଦେବା ତା'ର ସେପଟ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଏଥର ପୋଟଳ ବରା। ଏଥର କାଢ଼ି ନେବା। ଏଇଭଳି ଭାବରେ ପୋଟଳ ବରା ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ଆପଣ ପଖାଳ, ଗରମ, ଖାଲି ପାଟିରେ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏମିତି ପୋଟଳ ବରା, ଆଉ ଖାଇକି ମୋତେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଲାଗିଲା। ଆଜି ପାଇଁ ମୁଁ ବିଦାୟ ନେଉଛି, ରହିଲି, ନମସ୍କାର।